ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାଉଛି ବରଗଡ଼ ହାଟ ମାଛ ଆଣିବା ପାଇଁ। ଆଉ କ'ଣ କ'ଣ ସବୁ ଆଣନ୍ତୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଟମାଟୋ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟମାଟୋ ନେଉଛି। କଞ୍ଚା ଲଙ୍କା ନେଇକି ଯାଉଛି ଆଉ ଧନିଆ ପତ୍ର ବି ନେଇଯିବି। ବର୍ତ୍ତମାନ ଆସିଛୁ ମାଛ ଆଣିବା ପାଇଁ। ଦେଖନ୍ତୁ, ଏଇଠି କେତେ ସାରା ମାଛ ଅଛି। ମାଛ ନେଇକି ଏବେ ଘରକୁ ଯିବୁ। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ମାଛ, ମୁଣ୍ଡ ତାର କେଡ଼େ ବଡ଼, ସବୁ କଟା ହେଇଛି ଦେଖନ୍ତୁ। ବର୍ତ୍ତମାନ ମୁଁ ମାଛ ନେଉଛି। ମଉସା, ପେଟ ପିସ୍ କରିଦେବ। ବର୍ତ୍ତମାନ ମୁଁ ନେଇ ଆସିଲି ମାଛ ଆଉ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ଏବେ ଘରକୁ ଯାଉଛି। ଆଉ ଝିଅକୁ ପେଟ ମାଛ ପସନ୍ଦ, ସେଥିପାଇଁ ପେଟ ମାଛ ଆଣିଛି। ଲୁଣ ହଳଦୀ ଗୋଳେଇ ଦେଇକି ମ୍ୟାରିନେଟ୍ କରିକି ଭାଜିବି। ଆଉ ବର୍ତ୍ତମାନ ତେଲ ଗରମ ହେଇଯାଇଛି, ମାଛ ପକେଇଦେବା। ମାଛ ଭଜା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। 12ଟା ବାଜିଲାଣି। ଝିଅକୁ ଆଣି ସାରିଲା ପରେ ଯାଇକି ମୁଁ ତରକାରୀ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୋ ଝିଅ ସ୍କୁଲ ଆସି ପହଞ୍ଚି ଯାଇଛି ଆଉ ମୋ ସାଙ୍ଗ ଇଏ ଦେଖା ହେଇଛି, ଆ ନାଁ ଜ୍ଞାନ। ବର୍ତ୍ତମାନ ଝିଅକୁ ସ୍କୁଲରୁ ଆଣିବି। ବର୍ତ୍ତମାନ ଝିଅ ଦହି ଖାଉଛି। ନେ ଚାମଚ ନେ, ସେଥିରେ ଭିଡ଼ିନି ଭିଡ଼ିନି, ଘରକୁ ଆସିଲେ ଖାଇବୁ। ଘରେ ଚାଲ ଖାଇବ, ଘରେ ଆସ, ଘରକୁ ଆସ। ଚାଲ, ଆଗେ ଛିଡ଼ା ହୁଅ, ଯାଇକି ଆଗେ ଛିଡ଼ା ହୁଅ। ଝିଅକୁ ଆଣିଲା ସମୟରେ ଭାଉଜ ଦେଖା ହେଲା। ଇଏ ମୋ ଭାଉଜ ଲକ୍ଷ୍ମୀ ଭାଉଜଙ୍କ ନାଁ। ଇଏ ଝିଅକୁ ନେଇକି ଗଲା। ଝିଅ ମୋରନି। ଦେଖନ୍ତୁ ମୋ ଭାଉଜଙ୍କୁ। ପ୍ରିପାରେସନ୍ କରିଦେଇଛି। ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ତେଜପତ୍ର, ଡାଳଚିନି। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ଡାଳଚିନିକୁ, ତେଜପତ୍ରକୁ ପକାଇଦେବା। କଞ୍ଚା ଲଙ୍କା ମଧ୍ୟ ପକାଇଦେବା। କିଛି ସମୟ ଛାଡ଼ିଗଲା ପରେ ପିଆଜକୁ ପକାଇଦେବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ମୁଁ ଅଦା ରସୁଣକୁ ଛେଚିଦେବି। ଗ୍ରାଇଣ୍ଡିଙ୍ଗ କଲେ ମଧ୍ୟ ହେବ, କିନ୍ତୁ ମୋତେ ଛେଚିଲେ ଟିକେ ତରକାରୀଟା ବେଶୀ ଟେଷ୍ଟ ଲାଗେ ବୋଲି ମୁଁ ଛେଚୁଛି। ଆପଣମାନେ ତରକାରୀକୁ ବାଟିକି କଲେ ମଧ୍ୟ ହେବ। ପିଆଜ ଭାଜି ଆସିଲା ଭିତରେ ମୁଁ ଡାଲିଟାକୁ ଟିକେ ଫୁଟେଇଦେବି। ଏବେ ଡାଲି ମଧ୍ୟ ସିଝିଯାଇଛି। ଡାଲି ସିଝି ଯାଇଛି ଏବଂ ଡାଲି ଫୁଟେଇବା ପାଇଁ ପିଆଜ, ଟମାଟୋ, ଭୃଷଙ୍ଗ ପତ୍ର ରଖିଛି। ବର୍ତ୍ତମାନ ଡାଲି ଫୁଟେଇବି। ବର୍ତ୍ତମାନ ପିଆଜ ପାଚି ଆସିଲାଣି। ଅଦା ରସୁଣ ଛେଚାକୁ ପକାଇଦେବା। ଅଦା ରସୁଣ ଛେଚାକୁ ପକାଇ ଦେଇକି ପିଆଜ ସହିତ ଭାଜିଦେବା ଟିକେ। ରହୁଛି କଷା, ଆଉ କ'ଣ କରିବି? ବର୍ତ୍ତମାନ ଟମାଟୋ ପକାଇଲି। ଭଲ ଭାବରେ ଟିକେ ଭାଜିଦେବା। ଡାଲି ମଧ୍ୟ ବର୍ତ୍ତମାନ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଫୁଟଣ ଟିକେ ପକାଇବା। ତେଲ ତାତି ଆସିଲାଣି, ଫୁଟଣକୁ ପକାଇଦେବା। ଫୁଟଣ ଫୁଟିଲେ ଭୃଷୁଙ୍ଗା ପତ୍ରକୁ ପକାଇଦେବା। ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ଏବେ ପିଆଜ ପକାଇଦେବା।
ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ଟମାଟୋ ପକାଇବି। ଲୁଣ, ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଭଲ ଭାବରେ ମିଶାଇଦେବା। କଷି ହେଲେ ବହୁତ ଭଲ, ଚିକେନ୍ ଭଲସେ କଷି ହେଲା ପରେ ଯାଇକି ମାଛକୁ ପକାଇବା। ପିଆଜ ପାଚି ଆସିଲାଣି, ଏବେ ଟମାଟୋକୁ ପକାଇଦେବା। ମଧ୍ୟ ହେଇଯାଇଛି, ଏବେ ଡାଲିକୁ ପକାଇଦେବା। ଦେଖନ୍ତୁ, ମଧ୍ୟ ମୋର ହେଇ ଆସି ଡାଲି ମଧ୍ୟ ମୋର ହେଇ ଆସିଲାଣି, ବନ୍ଦ କରିଦେଲି। ଭଲ ଭଲ ଭାବରେ ମସଲାକୁ କଷି ସାରିଲେଣି, ଏବେ ମାଛକୁ ମଧ୍ୟ ପକାଇଦେବି। ମାଛକୁ ଟିକେ ତା ସହିତ କଷିଦେବି ମାଛକୁ। ବର୍ତ୍ତମାନ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ବର୍ତ୍ତମାନ ମାଛ ରେଡ଼ି ହେଇଗଲାଣି, ଧନିଆ ପତ୍ରକୁ ପକାଇଦେବା। ହେଇଗଲାଣି, ବନ୍ଦ କରିଦେବା। ଭାତ, ଡାଲି, ମାଛ ତରକାରୀ ଖାଉଛୁ। ସନ୍ଧ୍ୟା ହେଇଗଲାଣି ତ ତାକୁ ଉଠେଇଦେବା।
ଝିଅ।
ଝିଅ।
ଆସ ଯିବା, ଆସ।
ଝିଅ।
ଆଜି ବୁଲିବା ଯିବା, ବୁଲିବା ଯିବା, ବୁଲିବା ଯିବା, ଆସ ଆସ, ଉଠ, ଜଲ୍ଦି ଉଠୁ, ବୁଲିବା ଯିବୁନି ତ?
ଝିଅ ତା ବାବା ଡାକିଲେ ମାନେ ଉଠି ପଇଲା, ତା ବାବା ସହିତ ଖେଳୁଛି।
ଚାଲ ବୁଲିବା ଯିବା।
ବର୍ତ୍ତମାନ ଝିଅର ଆଉ ତା ବାବାର ମୋବାଇଲ ଦେଖୁଛନ୍ତି। ଝିଅ, ଝିଅ, ଝିଅ ତା ବାବା ପାଖେ ଥିଲେ ମୋ କଥା ଜମା ଶୁଣିବନି, ତା ବାବାକୁ ବହୁତ ଭଲ ପାଏ। ସଦା, ସଦା, ଟିକେ ଅନଉନ ଇଆଡ଼େ। ଧନ ବୁଲି ଶୋଇଥିଲା, ବୁଲିବା କଥା କହିଲେ ମାନେ ଉଠି ପଡ଼ୁଛି। ତା ଦେହ ଟିକେ ଭଲ ନାହିଁ, ତାକୁ ଥଣ୍ଡା ଆଉ କାଶ ହେଇଛି, ମୋବାଇଲ ଦେଖୁଛି ବସିକି।
3, 4, 5, 6, 7, 8, 9, 10.
ବର୍ତ୍ତମାନ ଝିଅ କାନ୍ଦିଲା ମ୍ୟାଗି ଖାଇବା ପାଇଁ, ତାର ଦେହଟା ଭଲ ନାହିଁ ତ ରାତିରେ କ'ଣ ଖାଇବ ବୋଲି ମ୍ୟାଗି ଆଣି ନେବାକୁ ଆସିଛୁ। ଦେଖନ୍ତୁ। ବର୍ତ୍ତମାନ ଝିଅ ପାଇଁ ଏବେ ମ୍ୟାଗି କରୁଛି। ପିଆଜ, ଟମାଟୋ, ଧନିଆ ପତ୍ର କାଟିକି ରଖିଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏଠି ମ୍ୟାଗି ରଖିଛି, ତାରି ପାଇଁ ଦୁଇଟା କେବଳ କରିବି, ସିଏ ଖାଇବ। ତେଲ ତାତିଗଲାଣି, ପିଆଜ ପକେଇଦେଲି। ବର୍ତ୍ତମାନ ଝିଅ ଦେଖନ୍ତୁ କେମିତି ହେଉଛି। ସେ କହୁଛି ମୁଁ ସବୁ କରିଦେବି। ଝିଅ, ଲାଗେନି, ଲାଗେନି, ଲାଗେନି। ହଁ, ପାଚୁ, ପାଚି ସାରିଲା ପରେ ଯାଇକି ଟମାଟୋ ପକେଇବି। ବର୍ତ୍ତମାନ ପିଆଜ ପାଚି ସାରିଲାଣି, ଟମାଟୋକୁ ପକେଇଦେବା। ଟମାଟୋ ଭଲ ଭଲ ଭାବରେ ପାଚିଗଲେ ପାଣି ଦେବି, ତାପରେ ମ୍ୟାଗି ପକେଇବି। ବର୍ତ୍ତମାନ ଟିକେ ଲୁଣ ପକେଇଦେବା ଅଳ୍ପ, ଟିକେ ହଳଦୀ, ତାପରେ ଭଲ ଭାବରେ ମିଶାଇଦେବା। ଭଲସେ ପାଚି ଆସିଲାଣି, ପାଣି ମଧ୍ୟ ଦେଇଦେବା। କିଛି ସମୟ ଫୁଟି ଆସିଲା ବେଳକୁ ମସଲାକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ମ୍ୟାଗି ହେଇଗଲା। ଝିଅ ତାର ନିଜେ ନିଜେ ଖାଉଛି।
ଝିଅ, ଖା, ଖେଳନି, ଖାଇଦେ, ସବୁ ଖାଇଦେ ଧନ, ସବୁ ଖାଇଦେ। ଶ୍ରଦ୍ଧା, ତମକୁ ଖୁଆଇଦେବି? ମୁଁ ଖାଇବିନି, ତମେ ଖାଅ। ନିଅ, ତମେ ଖାଅ, ନିଅ। ମୁଁ ଥରେ ଖାଇଲି, ତମେ ଖାଇଦିଅ, ତମେ ଖାଇଦିଅ। ପାଣି ପିଇବା ଦଉଛି। ବର୍ତ୍ତମାନ ମ୍ୟାଗି ରେଡ଼ି। ଝିଅ ବସିଛି ଖାଇବା ପାଇଁ। ଝିଅ, ଖାଇବୁ? ଏମିତି ବହି ଭର୍ତ୍ତି କରିଦେଉଛି, ଦେଖନ୍ତୁ। ସେ ପୁରା ରଖିଦେବ ତାର ସାଇଜ ସୁତୁର କରିକି ସବୁ। ଝିଅ, ଏପଟୁଆ, ଏମିତିଆ ଏପଟୁଆ ରଖ, ଦିଅ ଏମିତି। କ'ଣ କହିଲ ମାମା? ସ୍କୁଲ ନେବ? ବହି ନେବ ସ୍କୁଲକୁ? ଟିକେ ଦେହ ଭଲ ନାହିଁ, ଥଣ୍ଡା ଜୋରେ ହେଇଯାଇଛି, କାଶ ମଧ୍ୟ ହେଉଛି। କ'ଣ ମାମା, ଏଇଟା ନିଅ, ସବୁ ରଖିଦିଅ।
ଖେଳିବି।